ଏ ଭିଡ଼ିଓରେ ଆମେ ଡଟ୍ ପ୍ରଡ଼କ୍ଟ ଉପରେ ପଢ଼ିବା। ତ ଫାର୍ଷ୍ଟ ଦେଖ, ପ୍ରଡ଼କ୍ଟ ଅଫ୍ ଭେକ୍ଟର। ଲାଷ୍ଟ କ୍ଲାସ୍ରେ, ଲାଷ୍ଟ ଭିଡ଼ିଓରେ କୁହାଯାଇଥିଲା ଯେ ଆମର ପ୍ରଡ଼କ୍ଟ ଦୁଇ ପ୍ରକାର ଅଛି। ଗୋଟେ ହେଲା ଡଟ୍ ଦିଆହେବ, ନହେଲେ ତ କ୍ରସ୍ ଦିଆହେବ। ଆଉ ସିମ୍ପଲ୍ ଏ ଆଉ ବି ଲେଖିବା ମିନିଂଲେସ୍, ଆର ମିନିଂ କିଛି ନାହିଁ, ହେଲା। ତ ସେଥିପାଇଁ କ'ଣ ଲେଖିଥିଲା? There are two types of product. ଗୋଟେ ହେଲା ଡଟ୍ ପ୍ରଡ଼କ୍ଟ, ବା ଡଟ୍ ପ୍ରଡ଼କ୍ଟରେ କ'ଣ ଏଇଟା ସ୍କାଲାର ଆସୁଥିଲା, ସେଥିପାଇଁ ଏଇଟା ସ୍କାଲାର ପ୍ରଡ଼କ୍ଟ ମଧ୍ୟ କୁହାହେଉଛି। ଆଉ ଗୋଟେ ହେଲା କ୍ରସ୍ ପ୍ରଡ଼କ୍ଟ, ବା ଏଇଠି ଗୋଟେ ଭେକ୍ଟର ଆସୁଥିଲା, ଆର ଡିରେକ୍ସନ୍ ବି ଥିଲା ଏଇଟା, ସେଥିପାଇଁ ଏଇଟା ଭେକ୍ଟର ପ୍ରଡ଼କ୍ଟ ମଧ୍ୟ କୁହାହେଉଛି, ହେଲା। ତ ଫାର୍ଷ୍ଟ ଦେଖ ଡଟ୍ ପ୍ରଡ଼କ୍ଟ। ଡଟ୍ ପ୍ରଡ଼କ୍ଟର ଡେଫିନେସନ୍ କ'ଣ ନା, dot product of two vector is product of their magnitude and cosine of angle between them. That is କ'ଣ? ଏ ଡଟ୍ ବି ଯଦି କେବେ ଲେଖା ହେଲା, ତ ଏଇଟା ହେଉଛି ଏ ର ମ୍ୟାଗ୍ନିଚ୍ୟୁଡ୍, ବି ର ମ୍ୟାଗ୍ନିଚ୍ୟୁଡ୍ କସ୍ ଥିଟା ହେବ, ବା ଏଇଟା ହେଉଛି ଏ ବି କସ୍ ଥିଟା ହେଲା। କାହିଁକିନା ଆମେ ଜାଣିଛେ ଏ ର ମ୍ୟାଗ୍ନିଚ୍ୟୁଡ୍ ମାନେ ଏ ହେବ, ବି ର ମ୍ୟାଗ୍ନିଚ୍ୟୁଡ୍ ମାନେ ବି ହେବ, ହେଲା। ଥିଟାଟା ଏଇଟା କ'ଣଟା ଏଇଟା? Theta is the angle between A vector and B vector. A B ଭିତରେ ଆଙ୍ଗେଲଟା ଥିଟା ନିଆଯାଉଛି, ହେଲା। ତ ଯଦି ଏଇଟା ଏ ଅଛି, ଯଦି ଏଇଟା ବି ଅଛି, ତ ତାଙ୍କ ଭିତରେ ଯଦି ଏଇଟା ଥିଟା ଦିଆହେଇଛି, ତ ଏଇଟା ହେଉଛି angle between A and B। କେତେ କେସ୍ରେ କ'ଣ କରିଥାଉଛି ନା, ଆମର ଏଇ ଟାଇପ୍ର ଡିରେକ୍ସନ୍ ଦିଆଯାଇଥାଉଛି। ଏଇଟା ଏ ଦିଆହେଇଛି, ଏଇଟା ବି ଦିଆହେଇଛି। ତ ଏଇଟା ଆମର ଯଦି ଏଇଟା ଥିଟାଲି ରିପ୍ରେଜେଣ୍ଟ କରାହେଇଛି, ତ ତୁମ ଏ ଡାଇଗ୍ରାମ ଦେଖିକି କୁହ, ଏଇଠି angle between A and B କେତେ ହେବ? ତ ଏ କେସ୍ରେ ଦେଖ, ଯଦି ଆମର କେବେ ସେମ୍ ଡିରେକ୍ସନ୍ ଦିଆହେଇଛି, ତ ଏଇଟା ଆଙ୍ଗେଲଟା ଏଇଟା କେବେ ନେବନି। ତ ଏଇଟା ଟିକେ ସିଫ୍ଟ କରିଦିଅ, ଏଇଠି ଏଇଟା ଏ ବାର କରିଦିଅ। ତ ଏବେ ଦେଖ, ଏଇଟା ଅପୋଜିଟ୍ ଡିରେକ୍ସନ୍ ହେଇଗଲା। ଏ ଯେଉଁ ଏ ଅଛି ଆଉ ବି ଅଛି, ତାଙ୍କ ଭିତରେ ଯେଉଁ ଆଙ୍ଗେଲଟା ଆସିଲା, ଏଇଟା ନିଆହେବ angle between A and B। ତ ଏଇଟା ଯଦି ଥିଟା ଥିଲା ମାନେ କେତେ ହେବ? ପୁରାଟା ହେଉଛି 180। ତ ଏଇଟା ହେଉଛି 180 ମାଇନସ୍ ଥିଟା ହେବ। ତ ଏ କେସ୍ରେ angle between A and B ହେଉଛି ଥିଟା। ଏ କେସ୍ରେ angle between A and B ହେଉଛି 180 ମାଇନସ୍ ଥିଟା। ମାନେ ଏଇଟା ଯଦି ଥିଟା ନିଆଯାଇଛି ମାନେ ଏଇଟା 180 ମାଇନସ୍ ଥିଟା ଲେଖିବ। ଆଉ ତୁମକୁ ଯଦି ସେ ଡାଇରେକ୍ଟ ଦେଇଦେଇଥିବ, ଏ ସିମ୍ବଲ୍ ଦେଇଛି, ଏ ସିମ୍ବଲ୍ ଦେଇଛି, ଏଇଟା ଏକ୍ସଟେଣ୍ଡ କରି ଏଇଟା ତୁମକୁ ଦେଇଦେଇଛି ଥିଟା। ଏଇଟା ପଚରାଇଛି ଏ ବି ଭିତରେ ଆଙ୍ଗେଲ କେତେ, ତ ଏଇଟା ଥିଟା ନିଆହେବ ନା, ଦେଖିକି ନେବ, ହେଲା, କ'ଣ ଦେଇଛି। ନେକ୍ସଟ ଦେଖ, ଦୁଇଟା ଭେକ୍ଟର ଭିତରେ ଆଙ୍ଗେଲ ଆମେ କେମିତି ବାହାର କରିବା? ଦେଖ, ଆମେ ଜାଣିଛେ A dot B equal to, direct ଲେଖିଦେଉଛି, ବା ଏ ର ମ୍ୟାଗ୍ନିଚ୍ୟୁଡ୍ ବି ର ମ୍ୟାଗ୍ନିଚ୍ୟୁଡ୍ କସ୍ ଥିଟା। ଆମକୁ ଦରକାର ଥିଟା, ତ ଏ ପୁରାଟା ଏପଟେ ଆଣିଦିଅ, ଏ ର ମଡ୍ ବି ର mod cos theta equal to A dot B। ତ cos theta equal କେତେ ହେବ? A dot B by A ର ମ୍ୟାଗ୍ନିଚ୍ୟୁଡ୍ ବି ର ମ୍ୟାଗ୍ନିଚ୍ୟୁଡ୍। ଆଉ ଗୋଟେ କଥା ଶୁଣ, ଏଥର ଆମର ଡଟ୍ ପ୍ରଡ଼କ୍ଟ କ୍ରସ୍ ପ୍ରଡ଼କ୍ଟ ଷ୍ଟାର୍ଟ ହେଲା, ତ ଭେକ୍ଟରରେ ମନ ଇଚ୍ଛା କୋଉଠି ହେଲେ ଟୋପା ଦେବନି। ଏଇଠି ଦେଖ, ଟୋପା ଦିଆହେଇଛି, ଭଲସେ ଦେବ। ଏଇଠି ମନ ଇଚ୍ଛା ଟୋପା ଦେଇଦେବନି, ଏଇଠି ମନ ଇଚ୍ଛା ଟୋପା ଦେଇଦେବନି, କୋଉଠି ମନ ଇଚ୍ଛା ଟୋପା ଦେବନି, ହେଲା। ଯେଉଁଠି ଟୋପା ଦରକାର ସେଇଠି ଦେଇଥିବାକୁ ପଡ଼ିବ, ଭେକ୍ଟର ଚିହ୍ନ ଦେଇଥିବାକୁ ପଡ଼ିବ। ଆଉ ଯେଉଁଠି ଟୋପା ଦରକାର ନାହିଁ, ସେଇଟା ମନ ଇଚ୍ଛା ଫାଲତୁରେ ଟୋପା ଦେବନି, ହେଲା। ତ ଦେଖ, ଥିଟା ମାନେ କେତେ ହେବ? ଥିଟା ହେଲା cos inverse A dot B by, ଏଇଟା ଡଟ୍ ଅଛି, ଏ ର ମ୍ୟାଗ୍ନିଚ୍ୟୁଡ୍ ବି ର ମ୍ୟାଗ୍ନିଚ୍ୟୁଡ୍, ହେଲା। ଏଇଟା ହେଲା ଥିଟାର ଫର୍ମୁଲା, ହେଲା। ଯଦି ଏ ବି ଆମକୁ ଦିଆହେଇଛି, ଥିଟା ଆମେ ବାହାର କରିପାରିବା। ନେକ୍ସଟ କ'ଣ ଦେଖ, କଣ୍ଡିସନ୍ସ। ଫାର୍ଷ୍ଟ କୁହାଯାଇଛି two vectors are parallel with same direction. ଦୁଇଟା ଭେକ୍ଟର ଦିଆହେଇଛି ଆଉ ଦୁଇଟା ଯାକ ପାରାଲାଲ କୁହାହେଇଛି ଆଉ ଦୁଇଟା ଯାକ ସେମ୍ ଡିରେକ୍ସନ୍ ଅଛି। ମନେକର ଏ ବାର ଅଛି, ବି ବାର ଅଛି, ଦୁଇଟା ଯାକ ସେମ୍ ଡିରେକ୍ସନ୍ ଅଛି। ତେବେ ଏ ଡଟ୍ ବି କେତେ ବାହାର କର। ତ ଏଠି ଥିଟା ଇକ୍ୱାଲ୍ କେତେ? 0 ଡିଗ୍ରୀ। ତ ଏ ଡଟ୍ ବି ବାହାର କଲେ କେତେ ହେବ? ଏ ଡଟ୍ ବି ମାନେ କ'ଣ ଜାଣିଛେ? ଏ ବି କସ୍ ଥିଟା। ତ ଏଇଟା ହେଉଛି ଏ ବି କସ୍ ଥିଟା ମାନେ କସ୍ 0 ଏଇଟା ହେବ, କାହିଁକିନା 0 ଡିଗ୍ରୀ ଅଛି। ତ ଏଇଟା ହେଲା ଏ ବି ହେବ, କସ୍ 0 ଅଛି 1, ତ ଏଇଟା ଏ ବି ଆସିଲା। ତ ଦୁଇଟା ଭେକ୍ଟର ଯଦି ପାରାଲାଲ ୱିଥ୍ ସେମ୍ ଡିରେକ୍ସନ୍ ହେଉଛି, ତାହେଲେ ଏ ଡଟ୍ ବିର ଭ୍ୟାଲୁ କେତେ ଆସିବ? ଏ ବି ଆସିବ, ହେଲା। ସେକେଣ୍ଡଟା ଦେଖ, two vectors are parallel with opposite direction. ଦୁଇଟା ଭେକ୍ଟର ଦିଆହେଇଛି, ପାରାଲାଲ ହେଇଛି ଆଉ ଅପୋଜିଟ୍ ଡିରେକ୍ସନ୍ ହେଇଛି। ତ ଏଇଟା ଥିଟା ଇକ୍ୱାଲ୍ କେତେ? 180 ଡିଗ୍ରୀ ହେବ। ତ ଏ କେସ୍ରେ ଏ ଡଟ୍ ବି ବାହାର କଲେ କେତେ ଆସିବ? ଏ ବି କସ୍ 180 ହେବ, ଆଉ କସ୍ 180 ମାନେ କେତେ? -1। ତ ଏଇଟା ହେଉଛି ମାଇନସ୍ ଏ ବି ହେବ, ହେଲା। ନେକ୍ସଟ ଦେଖ, if two vectors are perpendicular, ହେଲା, ଦୁଇଟା ଭେକ୍ଟର ଯଦି ଦିଆହେଇଛି, ପରପେଣ୍ଡିକୁଲାର ଦିଆହେଇଛି, ତ ଏଠି ଥିଟାଟା 90 ଡିଗ୍ରୀ ହେବ। ତ ଏ କେସ୍ରେ ଏ ଡଟ୍ ବିର ଭ୍ୟାଲୁ କେତେ ହେବ ଦେଖ। ତ ଏଠି ଯଦି ଏ ଡଟ୍ ବି ବାହାର କରାହେଲା, ଏଇଟା ଏ ବି, ଏଇଟା କସ୍ 90 ହେବ, ତ cos 90 ମାନେ 0, ତ ଏ ବି ଇଣ୍ଟୁ ଏଇଟା 0 ହେଲା, ତ ଏଇଟା 0 ଆସିବ, ହେଲା। ନେକ୍ସଟ ଟୁ ଭେକ୍ଟର ଯଦି ଇକ୍ୱାଲ୍ ହେଉଛି, ଯଦି ଏ ଦିଆହେଇଛି ଆଉ ଗୋଟେ ଏ ଏକା ଦିଆହେଇଛି, ତ ଏ ଆଉ ଏ ଭିତରେ ଏଙ୍ଗେଲ କେତେ ଆସିବ? ଏ ଭିତରେ ଏଙ୍ଗେଲ 0 ଡିଗ୍ରୀ ହେବ। ତ ଏଇଟା ଏ ଡଟ୍ ଏ ଯଦି ନିଆହେଲା, ତ ଏଇଟା ହେଉଛି a into a cos 0 degree ହେବ। ତ ଏଇଟା ଏ ସ୍କୋୟାର କସ୍ 0 ମାନେ 1, ତ ଏଇଟା ଏ ସ୍କୋୟାର ଆସିବ। ତ ଏବେ ତ କୋଶ୍ଚିନ୍ ଗୋଟେ ପଚରା ହେଇଛି ଯେ what is the maximum value of A dot B? A dot Veer maximum value କେତେ? Maximum value of A dot B. ଆଉ ଗୋଟେ ନେକ୍ସଟ କୋଶ୍ଚିନ୍ ହେଉଛି minimum value of A dot B. A dot Veer maximum value କେତେ କୁହ, ମିନିମମ୍ ଭ୍ୟାଲୁ କେତେ କୁହ। ଏ ଚାରିଟା ଦେଖି ତୁମେ କହିପାରିବ। ତ ଦେଖ, ଗୋଟେ କେସ୍ରେ ଏ ଡଟ୍ ବିର ଭ୍ୟାଲୁ ଆସିଲା ଏ ବି, ଆଉ ଗୋଟେ ଆସିଲା ମାଇନସ୍ ଏ ବି, ଆଉ ଗୋଟେ 0 ଆସିଲା, ଆଉ ଗୋଟେ ଆସିଲା ଏ ସ୍କୋୟାର। ତ ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେବ? ଏ ବି ହେବ ନା ଏ ସ୍କୋୟାର ହେବ? ଆମ ଏଇଟା କ'ଣ ଏ ଡଟ୍ ବିର ପଚରା ହେଇଛି ନା ନାହିଁ? ତ ଏ ଡଟ୍ ବି ମାନେ ଏ ଡଟ୍ ବିଟା ଦେଖ, ଏ ଡଟ୍ ବିର ମ୍ୟାକ୍ସିମମ୍ ଭ୍ୟାଲୁ ଏ ବି ଆସିଛି ନା ନାହିଁ? ତ ଏ ଡଟ୍ ବିର ମ୍ୟାକ୍ସିମମ୍ ଭ୍ୟାଲୁଟା ଏ ବି ନିଆହେବ, ହେଲା। ଆଉ ଏ ଡଟ୍ ବିର ମିନିମମ୍ ଭ୍ୟାଲୁଟା କେତେ ନିଆହେବ? ମାଇନସ୍ ଏ ବି ଆସିଛି, ତ ମାଇନସ୍ ଏ ବି ଏଇଟା ନେବ। ତ ଏଇଟା ବି କୋଶ୍ଚିନ୍ ପଚାରିପାରେ, ହେଲା, ବିଟ୍ କୋଶ୍ଚିନ୍ରେ। ତ ଏଇଟା ବି ମନେ ରଖିଥାଅ। ନେକ୍ସଟ ଦେଖ, ତମେ +2 ଫାର୍ଷ୍ଟ ଇୟର୍ ପଢ଼ିଥିବ I dot I ବା I dot J, I dot K। କୁହତି, ଭିଡ଼ିଓ ପଜ୍ କରି ଏଇଟା ଭାବ ଫାଷ୍ଟ, I dot ଆଇର ଭ୍ୟାଲୁ କେତେ ହେବ? ଅନେଷ୍ଟଲି ଭାବ, ହେଲା, ମାନେ ଆକ୍ଚୁଆଲି ତୁମେ ଜାଣିଛ ନା ନାହିଁ, ଘୋଷି ମନେ ରଖିଥିଲେ ହେବନି, ତ ଟିକେ ଭାବ ଟିକେ କେତେ ଏଇଟା ହେବ। ତ ଫାଷ୍ଟ କୁହାହେଲା I dot I, ଘୋଷି ମନେ ରଖିବା ଦରକାର ନାହିଁ। ଯଦି I dot I ପଚରା ହେଇଛି, ଦେଖ ଦୁଇଟା ଯାକ ସେମ୍ ଅଛି ନା ନାହିଁ? ଆମର ପୂର୍ବ କେସ୍ରେ କ'ଣ କରାଯାଇଥିଲା? ଏ ଡଟ୍ ଏ। ତ ସେମିତି ଏଇଟା କେତେ ହେବ? ଆଇର ମ୍ୟାଗ୍ନିଚ୍ୟୁଡ଼, ଆଇର ମ୍ୟାଗ୍ନିଚ୍ୟୁଡ଼, I I ଭିତରେ ଆଙ୍ଗେଲଟା କେତେ ହେବ? 0 ଡିଗ୍ରୀ। ତ ଏଇଟା 1 ଇଣ୍ଟୁ 1 ଇଣ୍ଟୁ 1 ହେଲା, ତ ଏଇଟା 1 ଆସିବ। ତା ଅର୍ଥ I dot I କଲେ କେତେ ଆସୁଛି? 1 ଆସୁଛି। ସେମିତି I dot J କଲେ କେତେ ଆସିବ ଦେଖ। ତମେ ଜାଣିଛ I J K, ଏଇଟା I, ଏଇଟା ଜେ, ଏଇଟା କେ, ତିନିଟା ଯାକ ମ୍ୟୁଚୁଆଲି ପରପେଣ୍ଡିକୁଲାର ଥାଉଛନ୍ତି, ହେଲା, ପରସ୍ପର ପରପେଣ୍ଡିକୁଲାର ଥାଉଛନ୍ତି। ତ I dot J ବାହାର କଲେ କେତେ ଆସିବ? ଆଇର ମ୍ୟାଗ୍ନିଚ୍ୟୁଡ଼, ଜେର ମ୍ୟାଗ୍ନିଚ୍ୟୁଡ଼, I ଆଉ ଜେ ଭିତରେ ଆଙ୍ଗେଲ କେତେ ଅଛି? 90 ଡିଗ୍ରୀ। I J ଭିତରେ ଆଙ୍ଗେଲ 90 ଡିଗ୍ରୀ ଅଛି, ହେଲା। ତ କସ୍ ଏଇଟା 90 ଡିଗ୍ରୀ ଆସିବ। ତ ଏଇଟା 1 into 1 into cos 90 0 ହେଲା, ତ 0 ହେଲା। ତ ଏଇଟାରୁ ଜଣାପଡ଼ିଲା ଯଦି ଆମର ସେମ୍ ଦିଆହେଇଛି ମାନେ 1 ଆସିବ, ଆଉ ଟିକିଏ ଯଦି ଅଲଗା ଦିଆହେଇଛି ତ 0 ହେଇଯିବ। ସେମିତି ଜେ ଡଟ୍ ଜେ, ସେମିତି କେ ଡଟ୍ କେ, ଏ ସବୁ ଯାକ ଆମର 1 ଆସିବ, ହେଲା। ଆଉ ଯଦି I dot J, J dot K, K dot I, ଏ ଯାହା ବି ନେଇଛି, ଏ ସବୁ ଯାକ ଆମର 0 ଆସିବ, ହେଲା। ଘୋଷି ମନେ ରଖିନ, ଏହା ସବୁ ଜାଣିଥାଅ, ହେଲା। ନେକ୍ସଟ ଦେଖ, ନେକ୍ସଟ ହେଉଛି dot product in terms of component। ମାନେ ଆମକୁ ଯଦି ଦେଇଛି a bar equal to x1 I cap plus y1 j cap z1 k cap, ଆଉ ଗୋଟେ b bar equal to x2 I cap y2 j cap z2 k cap। ଦୁଇଟା ଆମକୁ ଦିଆହେଇଛି, ଏ ଡଟ୍ ବି ବାହାର କରିବା ପାଇଁ କୁହାଯାଇଛି। କୋଶ୍ଚିନ୍ଟା ବୁଝ, dot product in terms of rectangular component ବା କମ୍ପୋନେଣ୍ଟ ରେ କୁହାଯାଇଛି। ଏହା ସବୁ କମ୍ପୋନେଣ୍ଟ ଜାଣନି, ଏଇଟା ଏକ୍ସ କମ୍ପୋନେଣ୍ଟ, ଏଇଟା ୱାଇ କମ୍ପୋନେଣ୍ଟ, ଏଇଟା ଜେଡ୍ କମ୍ପୋନେଣ୍ଟ। ତ କମ୍ପୋନେଣ୍ଟ ଫର୍ମରେ ଯଦି ଦିଆହେଇଛି, ତ ଏ ଡଟ୍ ବି କେତେ ବାହାର କରିବା, ହେଲା। ତ ଦେଖ, ଆମେ କେଉଁ ଟାଇପ୍ରେ ବାହାର କରିବା। ଯଦି ତୁମେ ଏଇଟା ଫର୍ମୁଲା ପକାଇବ, a dot b equal to a b cos theta, ଏଇଟା ଯଦି ଫର୍ମୁଲା ଆପ୍ଲାଏ କରିବ, ତ ଫାର୍ଷ୍ଟଟା ହେଉଛି ଏର ମ୍ୟାଗ୍ନିଚ୍ୟୁଡ଼ ବାହାର କରିପାରିବ, ବିର ମ୍ୟାଗ୍ନିଚ୍ୟୁଡ଼ ବାହାର କରିପାରିବ, ଥିଟା ତୁମେ ଏଇଟା ବାହାର କଲେ ହିଁ ଏଇଟା କରିପାରିବ। ତ ଥିଟା ବାହାର କରିବା ପାଇଁ ଫର୍ମୁଲା କ'ଣ ଅଛି? Cos inverse a dot b by ଏର ମ୍ୟାଗ୍ନିଚ୍ୟୁଡ଼, ବିର ମ୍ୟାଗ୍ନିଚ୍ୟୁଡ଼ ଅଛି। ତାର ତ ଥିଟା ବାହାର କରିବା ପାଇଁ କ'ଣ ଦରକାର? ଏ ଡଟ୍ ବି ଦରକାର, ଏର ମ୍ୟାଗ୍ନିଚ୍ୟୁଡ଼, ବିର ମ୍ୟାଗ୍ନିଚ୍ୟୁଡ଼। ତ ଏ ବିର ତ ମ୍ୟାଗ୍ନିଚ୍ୟୁଡ଼ ଆମେ ବାହାର କରିପାରିବା, ଏ ଡଟ୍ ବି କେଉଁଠୁ ବାହାର କରିବା? ଏ ଡଟ୍ ବି ତ ବାହାର କରିବା ପାଇଁ କୁହାଯାଇଛି। ତା ଅର୍ଥ ଏ ଡଟ୍ ବି ଭିତରେ ଥିଟା ଅଛି, ଥିଟା ଭିତରେ ଏ ଡଟ୍ ବି ଅଛି। ତ ଏ ୱେରେ ତ ଆମେ ଟୋଟାଲ୍ ବାହାର କରିପାରିବାନି, ତ ଅଲଗା କିଛି ଗୋଟେ ଭାବିବାକୁ ପଡ଼ିବ। ଦେଖ କ'ଣ କରିବା। ତ ଧୀରେ ଧୀରେ ମଲ୍ଟିପ୍ଲାଏ କରିବା ଷ୍ଟାର୍ଟ କରିବା। X1 I cap plus y1 j cap plus z1 k cap, ଏତିକି ଡଟ୍, ଏଇଟା ହେଲା x2 I cap plus y2 j cap plus z2 k cap। Simple multiply କରି କରି ଯିବ, ହେଲା। ତ ଏଇଟା ହେଲା x1, ମୁଁ ଗୋଟେ ଫାଷ୍ଟ ଦେଖେଇ ଦେଉଛି। ଏଇଟାକୁ ଏଇଟା ମଝିରେ ଡଟ୍ ଦିଆହେବ, ହେଲା। X1 I cap dot x2 I cap ଅଛି।
ତ ଭାବ ଏଇଠି ଏ ଯେଉଁ ଡଟ୍ଟା ଦେଇଛି, ଏଇଟା କାହା ପାଇଁ ଦିଆହେଇଥିବ? ସ୍କାଲାର ପାଇଁ ତ କେବେ ଦିଆ ହେଇନଥିବ। ଆମେ ଆଗରୁ ଦେଖିଛେ 5 ଏ ବାର ଲେଖିବା ଯାହା, ଏ ବାର ଇଣ୍ଟୁ 5 ଲେଖିବା ତା ମାନେ ପାଞ୍ଚଟା ଆମେ ବାହାରୁ ନେଇପାରିବା, ହେଲା? ପାଞ୍ଚଟା କିଛି ନାହିଁ। ତ x1 x2 scalar ଦୁଇଟା ଯା, ତ x1 x2 ବାହାରୁ ନେଇଯାଅ, ଆଉ ରହିଲା I dot I, ହେଲା? ତ ଏଠି ମୁଁ ଡାଇରେକ୍ଟ ଲେଖୁଛି ଏଇଟା x1 x2। ତ ଡଟ୍ଟା ଏଇଟା ଖାଲି ଭେକ୍ଟର ପାଇଁ ଦିଆହେଇଛି। I dot I plus ସେକେଣ୍ଡଟା ଗୁଣିଲେ କେତେ ହେବ? X1 y2 I dot j। ତା ନେକ୍ସଟ ଥାର୍ଡ଼ଟା ଗୁଣିକି ଲେଖ, x1 z2 I dot k, ତାପରେ ହେଉଛି y1 x2 j dot I, ତାର y1 y2 j dot j, y1 z2 j dot k, z1 x2 k dot I, next ହେଉଛି z1 y2 k dot j, last ହେଉଛି z1 z2 k dot k ହେବ। ସବୁ ଯାକ ଗୁଣିକି ଲେଖିଦେଲେ। ଦେଖ, ଏଇଠି ଯେଉଁ ଆମର I dot I ଦିଆହେଇଛି, ଏଇଟା 1 ହେବ। I dot ଜେ ଏଇଟା 0 ହେଇଗଲା, କାହିଁକିନା ଆମ ଉପରେ କୁହାହେଇଥିଲା ଯଦି ଡିଫରେଣ୍ଟ ହେଲା ମାନେ କ'ଣ ହେଇଯିବ? 0 ହେଇଯିବ। I dot କେ ମାନେ କେତେ ହେବ? 0 ହେବ। ଜେ ଡଟ୍ I ମାନେ କେତେ? 0 ହେବ। ଜେ ଡଟ୍ ଜେ ଏଇଟା 1 ହେବ। ଜେ ଡଟ୍ କେ 0, ଏଇଟା ବି 0, ଏ ସବୁ 0 ହେଲା। କେ ଡଟ୍ କେ 1 ହେଲା। ତ ତିନିଟା ଟର୍ମ ହିଁ ବଳକା ହେଲା। ତ କ'ଣ କ'ଣ ରହିଲା ଲେଖିଦିଅ। ତ ଏ ଯେଉଁ ଏ ଡଟ୍ ବି ହେଲା, ଏଇଟା ଆସିଲା କେତେ? x1 x2 plus j dot ଜେର ବଳକା ହେଇଛି y1 y2, k dot କେରେ କେତେ ବଳକା ହେଇଛି? Z1 z2 ବଳକା ହେଇଛି। ତ ଏଇଟା ହେଉଛି ଏ ଡଟ୍ ବିର ଭ୍ୟାଲୁ ଏଇଟା ହେଲା। ତ ଯଦି ଆମକୁ କେବେ ଏ ଦିଆହେଇଛି ଏତିକି ଆଉ ବି ଦିଆହେଇଛି ଏତିକି, ତ ସିମ୍ପଲ୍ ଖାଲି ତାଙ୍କର ଆଇର କୋଫିସିଏଣ୍ଟ ଗୁଣିକି ଲେଖିବ, ଜେର କୋଫିସିଏଣ୍ଟ ଗୁଣିକି ଲେଖିବ ଆଉ କେର କୋଫିସିଏଣ୍ଟ ଗୁଣିକି ଲେଖିବ, ହେଲା। ଗୋଟେ ଏକ୍ଜାମ୍ପଲ୍ ଦେଖ। ଆମ ଏଠି କୁହାଯାଇଛି ଏ ଡଟ୍ ବି କେତେ ବାହାର କର। ଯଦି ଏ ଇକ୍ୱାଲ୍ ଏତିକି ଦିଆହେଇଛି, ବି ଇକ୍ୱାଲ୍ ଏତିକି ଦିଆହେଇଛି, ତ ଏ ଡଟ୍ ବି କେତେ ବାହାର କର। ତ କ'ଣ କରିବା ଦେଖ, ସିମ୍ପଲ୍ ଏ ଡଟ୍ ବିର ଫର୍ମୁଲା କ'ଣ ନା ଦୁଇଟା ଯାକର କୋଫିସିଏଣ୍ଟ ଖାଲି ଗୁଣି ଗୁଣି ଲେଖା ହେବ। ଏଠି 1 ଅଛି, ଏଠି 2 ଅଛି, ତ 1 ଇଣ୍ଟୁ 2 ହେବ। ପ୍ଲସ୍ ନେକ୍ସଟ ଏଠି ଜେର କୋଫିସିଏଣ୍ଟ -2 ଅଛି, ଏଇଠି ଜେର କୋଫିସିଏଣ୍ଟ 3 ଅଛି, ଗୁଣି ଲେଖିଲ। ଲାଷ୍ଟଟା ଅଛି କେର କୋଫିସିଏଣ୍ଟ 1 ଅଛି, ଏଠି କେର କୋଫିସିଏଣ୍ଟ -6 ଅଛି। ତ ଏଇଟା ହେଲା 2 -6 -6, ତ -10 ହେବ। ଏଇଟା ହେଉଛି ଆନ୍ସର୍। ଆଉ ଏ ଡଟ୍ ବିର ଭ୍ୟାଲୁ ସବୁବେଳେ ଗୋଟେ ସ୍କାଲାର ଆସିବ, ହେଲା। ସେକେଣ୍ଡ ଆସିନି ଦେଖ, କ୍ୱେଶ୍ଚିନ୍ କୁହାହେଇଛି ଏ ଡଟ୍ ବି କେତେ ବାହାର କର। ଏଠି ଏ ମାନେ କେତେ ଅଛି? I plus J, କିଛି ନାହିଁ ମାନେ 0 କେ ଅଛି। ସେକେଣ୍ଡଟା ହେଲା ବି ଇକ୍ୱାଲ୍ କେତେ? I ଦିଆନି ମାନେ 0 I plus j minus k ଅଛି। ତ ବାହାର କର ଏଠି ଏ ଡଟ୍ ବି କେତେ ହେଉଛି। ଏଇଟା ଗୁଣ 1 ଇଣ୍ଟୁ 0, ଏଇଟା ଗୁଣିଲେ 1 ଇଣ୍ଟୁ 1, ଲାଷ୍ଟଟା ହେଉଛି 0 ଇଣ୍ଟୁ -1। ତ ଏଇଟା 0 ହେଲା, ପ୍ଲସ୍ 1 -1, ଏ -0 ଏଇଟା ହେଲା, ଇକ୍ୱାଲ୍ ଟୁ 1 ଆସିବ। 3 ମିନିଟ୍ ଦେଖ, 3 ମିନିଟ୍ରେ କୁହାହେଇଛି find the value of lambda such that a bar and b bar are perpendicular to each other. ଲାମ୍ଡାର value କେତେ ବାହାର କର ଯେଉଁଟାକି ଏ ଆଉ ବି ପରପେଣ୍ଡିକୁଲାର ହେବେ। ଏ ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାନେ ଯାହା ବିଟ୍ କ୍ୱେଶ୍ଚିନ୍ ବି ବଢ଼ିଆ ହେଇପାରିବ ଯାହା ସବୁ। ସେ କହିଛି ଏ ଆଉ ବି ପରପେଣ୍ଡିକୁଲାର ହେଲା, ଆମକୁ ଏ ପରପେଣ୍ଡିକୁଲାର ଟୁ ବି ଦିଆ ହେଇଯାଇଛି। ତ ମନେ ପକା ଆଗରୁ ଏ ଯେଉଁ ପଢ଼ା ହେଇଥିଲା କଣ୍ଡିସନରେ କ'ଣ ପଢ଼ା ହେଇଥିଲା? ପାରାଲାଲ ହେଉଛି ମାନେ ଏ ବି ହେବ, parallel with opposite direction minus AB ହେବ। ପରପେଣ୍ଡିକୁଲାର ହେଉଛି ମାନେ କ'ଣ ହେଉଛି? 0 ଆସୁଛି ନା ନାହିଁ? ତ ଏବେ ସିନ୍ ଏଇଟା କ'ଣ କୁହାହେଇଛି? ଏ ଆଉ ବି ପରପେଣ୍ଡିକୁଲାର ଆମକୁ ଦିଆହେଇଛି, ତା ଅର୍ଥ ଏ ଡଟ୍ ବି କଲେ କ'ଣ ଆସିବ? 0 ଆସିବ। ଏଇଟା ସେ ଦେଇଦେଇଛି, ତା ଅର୍ଥ ଆମକୁ ସେ କ'ଣ ଦେଇଛି? A dot b equal to 0 ଦିଆହେଇଛି, ହେଲା। ଯଦି a dot b equal 0 ହେଇଗଲା, ତ ଏଇଠି ଏ ଡଟ୍ ବି କେତେ ବାହାର କରନ୍ତି? ଫାର୍ଷ୍ଟରେ କେତେ ଅଛି ଦେଖ, 1 ଅଛି, ଏଠି ଲାମ୍ଡା ଅଛି, ତ ଲାମ୍ଡା ହେଲା। ସେକେଣ୍ଡରେ -2, ଏଠି 1 ଅଛି, ତ -2ରେ 1 ଗୁଣିଲେ -2 ହେଲା। -1କୁ ଏଇଟା -3 ଅଛି, ତ ଏଇଟା 3 ହେବ, ଇକ୍ୱାଲ୍ 0। ତ ଏଇଟା ଲାମ୍ଡା ଇକ୍ୱାଲ୍ କେତେ ହେଲା? 1 ଆସିଲା, ସେପଟେ ଗଲେ -1। ତ ଏଇଟା ହେଉଛି ଲାମ୍ଡାର ଭ୍ୟାଲୁ। ହେଲା। ତ ଏ ଦିଆହେଇଥିଲା, ବି ଦିଆହେଇଥିଲା, ଏ ବି ଯଦି ପରପେଣ୍ଡିକୁଲାର ହେଉଛି ତାହେଲେ ଲାମ୍ଡାର ଭ୍ୟାଲୁ କେତେ ବାହାର କର, ହେଲା। ସେମ୍ କ୍ୱେଶ୍ଚିନ୍ ଆଉଥରେ ଦିଆହେଲା, ଭିଡ଼ିଓ ପଜ୍ କର, ନିଜେ ବାହାର କରିବା ଟ୍ରାଏ କର। ସେମ୍ ଦିଆହେଇଛି, a dot b equal 0 ଦିଆହେଇଛି, ପରପେଣ୍ଡିକୁଲାର କୁହାହେଇଛି, ତ a dot b equal 0 ହେବ। ତେବେ ସିନ୍ ଦେଖା ଆଉଥରେ କରିବା, କାହିଁ ଦୁଇଟା ଯାକ ଗୁଣ ଏଇଟା। ଫାର୍ଷ୍ଟ ହେଲା ଲାମ୍ଡା, ସେକେଣ୍ଡଟା ହେଲା +10, ଥାର୍ଡ଼ଟା ହେଉଛି -7 equal to 0। ଏଇଟା ବି ସେମ୍ ଏଇଟା ଆସିବ। ଲାମ୍ଡା ଇକ୍ୱାଲ୍ କେତେ ଆସିବ? -3 ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଲାମ୍ଡା ବାହାର କରିବା। ଏଇଠି ସେ ପରପେଣ୍ଡିକୁଲାର କୁହାଯାଇଛି ହେଲା। ଭିଡ଼ିଓ ପଜ୍ କର, ଲାମ୍ଡାର ଭ୍ୟାଲୁ କେତେ କୁହ। ତ ଏ ଡଟ୍ ବି ଇକ୍ୱାଲ୍ ଏଇଟା 0 ନିଆ ହେବ। ଦେଖ, ଏ ଡଟ୍ ବି ମାନେ କେତେ ହେଉଛି? ଫାର୍ଷ୍ଟଟା ହେଉଛି, ଦେଖ, ଏଇଟା ଲାମ୍ଡା ଅଛି। ଏଠି ଦେଖ, I କିଛି ନାହିଁ। ଏଇଟା ଆଇର କୋଫିସିଏଣ୍ଟ ଲାମ୍ଡା ଅଛି, ଏଇଟା ଆଇର କୋଫିସିଏଣ୍ଟ କିଛି ନାହିଁ। ତ ଏଇଟା ଲାମ୍ଡା 0 ହେଲା ଫାର୍ଷ୍ଟଟା। ସେକେଣ୍ଡଟା ହେଉଛି +2 ହେବ, କାହିଁକିନା ଏଠି 2 ଅଛି, ଏଠି 1 ଅଛି। ଥାର୍ଡ଼ଟା ହେଉଛି -2 ଇକ୍ୱାଲ୍ ଟୁ 0 ହେଲା। ତ ଏଇଟା 2 2 ଏଇଟା କଟିଗଲା, ତ 0 ଇକ୍ୱାଲ୍ ଟୁ 0 ଆସିଲା। ତ ଏଠି ତ ଲାମ୍ଡା ହିଁ କିଛି ବାହାରିଲାନି, ତ ଏଠି କ'ଣ ଲେଖା ହେବ? ତ ଯେଉଁ କେସ୍ରେ 0 ଇକ୍ୱାଲ୍ 0 ଆସିଲା, ତ ଦେଖ, ଏଠି ରାଇଟ୍ ସାଇଡ଼୍ଟା ଆମର 0 କରିକି ଯାହା ବି କରେଇଥା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା 0 ହେଇଗଲା। ମାନେ ଲାମ୍ଡା ତୁମେ କିଛି ବି ନିଅ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ସବୁବେଳେ 0 ଆସିବ। ତ ଏଇଟା ଲାମ୍ଡାର ହେଲେ ଲେଖା ହେବ ଏନି ରିଏଲ୍ ଭ୍ୟାଲୁ। ଆର ଆନ୍ସର୍ ହେଉଛି ଏନି ରିଏଲ୍ ଭ୍ୟାଲୁ। ଯାହା ବୁଝା ପଡ଼ୁନି, ଗୋଟେ ଟ୍ରାଏଲ୍ କର। ମାନେ ଲାମ୍ଡା ଇକ୍ୱାଲ୍ 1 ନିଅନ୍ତି, ଲାମ୍ଡା ଜାଗାରେ 1 ନେଇ ପକ। ତ ଏ ଇକ୍ୱାଲ୍ କେତେ ହେବ? I cap plus 2 j cap minus k cap ହେବ। ଏଇଟା ହେଉଛି ବି କେତେ ହେବ? ଏଇଟା ହେଲା j cap plus 2 k cap। କାହିଁ ଦେଖିବା, ଏଇଟା ଏ ଡଟ୍ ବି କେତେ ବାହାର କରନ୍ତି। I ତ ଏଠି କିଛି ନାହିଁ, 0 ହେଲା। ଜେ ଏଇଟା 2 ଅଛି, କେ ଏଇଟା -2 ଅଛି, କଟାକଟି କେତେ ଆସିଲା? 0 ଆସିଲା। ହେଲା, ତ ଏଇଟା କ'ଣ ଜଣା ପଡ଼ିଲା? ଲାମ୍ଡା ଇକ୍ୱାଲ୍ 1 ନେଲେ ଏତିକି ଆସିଲା। ଲାମ୍ଡା ଯଦି 2 ନେଇଥାନ୍ତ, ଏଠି 2 I ଲେଖା ହେଇଥାନ୍ତା। ଲାମ୍ଡା ଯଦି 2 ନିଆ ହେବ, ତ 2 I ଲେଖିଲେ କେତେ ସେ 0 ହେବ, +2 -2 କଟାକଟି 0 ହେଲା। ତ ଲାମ୍ଡା ତୁମେ ଯାହା ନେଲ ତ କ'ଣ ଆସୁଛି? ସେ 0 ହିଁ ଆସୁଛି ନା ନାହିଁ? ତାର ଥିବ କୋଶ୍ଚିନ୍ଟା କ'ଣ? ଲାମ୍ଡା ଉପରେ ଡିପେଣ୍ଡିଂ କରୁନି। ତ ଲାମ୍ଡାର ଭ୍ୟାଲୁ ଆମେ ଏନି ରିଏଲ୍ ଭ୍ୟାଲୁ ନେଇପାରିବା। ଆଉ କେତେ କୋଶ୍ଚିନ୍ ପଚରା ହେଇଥାଉଛି। ଯଦି ଆମକୁ ଦିଆଯାଇଥିବ a equal to lambda I cap plus 2 j cap plus k cap, ଆଉ ବି ଇକ୍ୱାଲ୍ ଦିଆହେଇଛି 3 I cap ବା I cap ଆମକୁ ଦିଆହେଇନି, ଏଇଟା ଦିଆହେଇଛି 2 j cap minus 3 k cap, ଏତିକି ଦିଆହେଇଛି। ଯଦି ଏଇଟା ଏ ଆଉ ବି ପରପେଣ୍ଡିକୁଲାର ହେଉଛି, ତ ଲାମ୍ଡାର ଭ୍ୟାଲୁ କେତେ ବାହାର କର। ତ ଏ କେସ୍ରେ ଦେଖ, ଏଇଟା ଏ ଡଟ୍ ବି ଇକ୍ୱାଲ୍ ଏଇଟା 0 ନିଆହେବ। ପରପେଣ୍ଡିକୁଲାର କୁହାଯାଇଛି ମାନେ ଫାର୍ଷ୍ଟଟା କେତେ? 0 ହେଲା। ସେକେଣ୍ଡଟା ହେଉଛି ଏଇଟା 4 ହେବ, -3 ଇକ୍ୱାଲ୍ ଏଇଟା 0 ହେଲା। ତ ଏଇଟା ହେଉଛି କେତେ? 1 ଇକ୍ୱାଲ୍ ଟୁ 0 ହେବ। ତ 1 ଇକ୍ୱାଲ୍ 0 ଆସିଲା। ଗୋଟେ ଆମର ଆସିଲା 0 ଇକ୍ୱାଲ୍ ଟୁ 0। ତ ସେ କେସ୍ରେ କ'ଣ ହେଇଥିଲା? ଏନି ରିଏଲ୍ ଭ୍ୟାଲୁ ହେଇଥିଲା। କେତେ କେସ୍ରେ ଏମିତି 1 ଆସିପାରେ, ନହେଲେ କେତେ କେସ୍ରେ -6 ଇକ୍ୱାଲ୍ 0 ହେବ, ନହେଲେ କେତେ କେସ୍ରେ -12 ଇକ୍ୱାଲ୍ 0, ଏମିତି ଗୋଟେ କିଛି ମନ ଇଚ୍ଛା ଗୋଟେ ଆସିଲା। ତ ଏଇଟା ଇମ୍ପସିବୁଲ୍ ନା ନାହିଁ? ଏମିତି 1 ଇକ୍ୱାଲ୍ କେବେ 0 ହେଇପାରିବି? ତ ଏ କେସ୍ରେ ଲାମ୍ଡା ଇକ୍ୱାଲ୍ କ'ଣ ଲେଖା ହେବ? ଇମ୍ପସିବୁଲ୍ ଟୁ ଫାଇଣ୍ଡ ହେଲା। ଏ କେସ୍ରେ ଲେଖା ହେବ ଏନି ରିଏଲ୍ ଭ୍ୟାଲୁ, ଏ କେସ୍ରେ ଇମ୍ପସିବୁଲ୍ ଟୁ ଫାଇଣ୍ଡ। ଇମ୍ପସିବୁଲ୍ କାହିଁ ହେଉଛି? ଟ୍ରାଏଲ୍ କରିଦିଅ ନହେଲେ। ଯଦି ଲାମ୍ଡା ଇକ୍ୱାଲ୍ ତୁମେ 1 ନେବ ବୋଲି କହିବ କି ଲାମ୍ଡା ଇକ୍ୱାଲ୍ 2 ଯଦି ନିଆହେବ, କାହିଁ କୁହନ୍ତି ଭେକ୍ଟର ଦୁଇଟା କେତେ ହେବ? ତ ଏ ଇକ୍ୱାଲ୍ କେତେ ଆସିବ? ଲାମ୍ଡା ଜାଗାରେ ଯଦି 1 ନିଆହେଲା, ତ ଏଇଟା ହେଉଛି I cap plus 2 j cap plus k cap ହେବ। ଆଉ ଯେଉଁଟା ବିଟା ଅଛି, ଏଇଟା କ'ଣ ହେବ? 2 j cap minus 3 k cap ହେବ। କାହିଁ ଦେଖିବା, ଏ ଡଟ୍ ବି କେତେ ବାହାର କରନ୍ତି। ତ ଏ ଡଟ୍ ବି ମାନେ କେତେ ଆସୁଛି? 0। ଏଇଟା 2 ହେଲା, ଏଇଟା -3 ହେଲା। ତ 2 ମାଇନସ୍ 3 ମାନେ କେତେ ଆସିଲା? -1 ଆସିଲା। ତ ଏଇଟା ଯଦି ଲାମ୍ଡା ଜାଗାରେ ଏଇଟା 2 ନିଅ, ଲାମ୍ଡା ଜାଗାରେ ଏଇଟା 3 ବି ନିଅ, ତ ଯାହା ନେଉଛ ଏଇଟା ତ 0 ହିଁ ହେଇଯିବ। ହେଲା, ତ ଏଇଟା 0 ତ ସବୁବେଳେ ଏଇଟା ହେଇଯିବ। ଆଉ ରହିଲା ଏଇଟା 4 ମାଇନସ୍ 3, ତ ସବୁବେଳେ କେତେ ଆସିବ? -1 ହିଁ ଆସିବ ନା ନାହିଁ? ଭୁଲ ଲେଖିଲି, 4 ମାଇନସ୍ 3, ଏଇଟା +1 ଆସିବ। ତ ସବୁବେଳେ +1 ଆସିବ, ଯେଉଁଟା ଏଇଟା ଆସିଥିଲା ଏଇଟା। ତ ସେଥିପାଇଁ ଏଇଟା କ'ଣ ହେବ? ଲାମ୍ଡା ଭ୍ୟାଲୁ ଯାହା ନେଲେ ମଧ୍ୟ ଏଇଟା କେବେ ହେଲେ କ'ଣ ପରପେଣ୍ଡିକୁଲାର ଏଇଟା ହେବନି। ତ ଏ କେସ୍ରେ ଇମ୍ପସିବୁଲ୍ ଟୁ ଫାଇଣ୍ଡ ହେବ। ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ଦେଖିବା।